ଛେଣ୍ଡିପଦା ବ୍ଳକ ସଭାଗୃହଠାରେ ରୋଗୀ କଲ୍ୟାଣ ସମିତିର ବୈଠକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦିଗରେ ବ୍ଲକ ସଭାଗୃହଠାରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ସିପ୍ରା ସାହୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ଉପାଧ୍ୟକ୍ଷା ଝରଣା ସ୍ୱାଇଁ, ବିଡିଓ ତ୍ରିବିକ୍ରମ କୁମାର, ସହକାରୀ ଯନ୍ତ୍ରୀ ରଞ୍ଜନ କୁମାର ସେଠୀ ପ୍ରମୁଖ ଯୋଗ ଦେଇ ରୋଗୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ବୈଠକରେ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ଉପରେ ଅବଗତ କରିଥିଲେ। ସମିତିର ପୂର୍ବ ବୈଠକର ଆୟ ବ୍ୟୟର ହିସାବ, ନୂତନ ଡାକ୍ତର ନିଯୁକ୍ତି, ଦାନ୍ତ ବିଭାଗ ଓପିଡି, ନିଦନ ସୁବିଧା, ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହାଇମାକ୍ସ ଲାଇଟ୍, କ୍ୱାର୍ଟର ମରାମତି, ଆମ୍ବୁଲାନ୍ସର ରକ୍ଷଣାବେକ୍ଷଣ ସହିତ ଚାଳକଙ୍କ ଦରମା ଏବଂ ଆମ୍ବୁଲାନ୍ସର ଛୋଟ ମିନି ଆମ୍ବୁଲାନ୍ସର କିମି ପ୍ରତି ଦର 14 ଟଙ୍କା ରଖାଯାଇଥିବା ବେଳେ ବଡ଼ ଆମ୍ବୁଲାନ୍ସର କିମି ପ୍ରତି ଦର 18 ଟଙ୍କା ରଖାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ମରାମତି, ତାର ଗୁଣବତ୍ତା ଓ ଅନ୍ୟାନ୍ୟ ଅସୁବିଧାର ସମାଧାନ ଉପରେ ବିସ୍ତୃତ ଆଲୋଚନା, ଏହାର ସମାଧାନ ଦିଗରେ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୈଠକରେ ଜିଲ୍ଲା ପରିଷଦ ପ୍ରଦୀପ କୁମାର ସାହୁ, ଯଶୋବନ୍ତ ପ୍ରସାଦ ବେହେରା, ସରପଞ୍ଚ ସୁଦୀପ୍ତ ପ୍ରଧାନ, ନଗେନ ନନ୍ଦ, ତ୍ରିନାଥ ବେହେରା, ବିନୋଦ ମହାପାତ୍ର, ରାଜକିଶୋର ବେହେରା, ଛେଣ୍ଡିପଦା ଗ୍ରାମ ସଭାପତି ଚନ୍ଦ୍ରମଣି ପ୍ରଧାନ ପ୍ରମୁଖ ଯୋଗ ଦେଇ ନିଜସ୍ୱ ମତ ରଖିଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।